ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆରତୀ ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ସମସ୍ତେ ବୁଲିବାକୁ ଯିବା ପୋଖରୀପୁଟରେ ଥିବା ମଧୁସୂଦନ ପାର୍କ। ଏବେ ଆମେ ସମସ୍ତେ ଖଣ୍ଡଗିରିରୁ ପୋଖରୀପୁଟ ଯାଉଛୁ। ଆପଣମାନେ ବି ମୋ ସହିତ ଆସନ୍ତୁ। ଆସିଲେ ଆପଣ ଜାଣିପାରିବେ ପାର୍କଟି କେତେ ବଡ଼, କେତେ ସୁନ୍ଦର। ମୋ ସୋସାଇଟିରେ ଥିବା ସୁରଭି ଭଉଣୀମାନେ ମିଶିକି କିଛି ଖୁସିର ସମୟ ଅତିବାହିତ କରିବା ପାଇଁ ପାର୍କ ଯାଉଛୁ। କ'ଣ ସବୁ ଖୁସି କଲୁ, କ'ଣ ମଜାମସ୍ତି କଲୁ, ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ପାର୍କଟି ଯାହା ସୁନ୍ଦର ଦେଖାଯାଉଥିଲା, ଏଇ ସୁରଭି ସୁନ୍ଦରୀମାନଙ୍କ ପାଦସ୍ପର୍ଶରେ ପାର୍କଟି ଅତୀବ ରମଣୀୟ ଦେଖାଗଲା। ଆପଣମାନେ ଯଦି ଭୁବନେଶ୍ୱର ବା ତା ପାଖ ଆଖ ଏରିଆରେ ରହୁଛନ୍ତି, ନିଶ୍ଚୟ ଥରେ ଏ ପାର୍କକୁ ବୁଲିବାକୁ ଆସନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାର୍କଟା ବୁଲେଇବା ସହିତ ଆମ ଭଉଣୀମାନେ କେମିତି ମଜାମସ୍ତି କଲୁ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଏକଦମ ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏ ଦେଖନ୍ତୁ। ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ଖୁସି ଲାଗିବ, ତା ସହିତ ପାର୍କଟା ବି ବୁଲି ଆସିବେ।
ଆରେ ବସୁନ ବସ, ଆରେ ହସୁନ ହସ। ଆମ କଣ ହେଇଛି? ଆମେ ଦି ଜଣ ତଳେ ଆସିଲା ବେଳକୁ ସେ ଫଟୋ ନେଇଛନ୍ତି। ଆମେ ଜାଣିନୁ ମୋ ଗଛ ଆସିଛି ନା, ଏଇଟା ବାଲକୋନି ଗଛ। ତଳେ ଆମେ ଆସିଲା ବେଳକୁ ଆରେ ଆମ କଲୋନୀ ବି ସୁନ୍ଦର ଆସିଛି।
ଆଗରୁ କିଛି ଭଉଣୀମାନେ ପହଞ୍ଚି ଯାଇଥିଲେ, ପଛରେ ମଧ୍ୟ କିଛି ଆସି ପହଞ୍ଚିଗଲେ। ଏଇଠୁ ଆରମ୍ଭ ହେଲା ଆମମାନଙ୍କର ମଜାମସ୍ତି। ଏଇସବୁ ମଜାମସ୍ତି ଭିତରେ ବି ମୁଁ ଆପଣମାନଙ୍କୁ ପାର୍କ ଦେଖିବାକୁ ଏକଦମ ଭୁଲୁ ନଥାଏ। ପାର୍କଟା ଦେଖନ୍ତୁ କେମିତି ଲାଗୁଛି, ଯେମିତି ହିଲ୍ ଷ୍ଟେସନ୍ ଭଳିଆ। ସବୁ ଆସିକି ଟିକେ ବସି ଯାଇଛନ୍ତି ଆଉ ଟିକେ ଥଣ୍ଡା ଫଣ୍ଡା ପିଆ ପିଇ କରିଦେଲେ। ଏବେ ବୁଲିବାକୁ ବାହାରିବା ଆଉ ଫଟୋସୁଟ୍ ମଧ୍ୟ ମଝିରେ ମଝିରେ କରିବା।
सबको आ जाओ, सबको आ जाओ, वीडियो हो रहा है।
ସୁନ୍ଦର ଜାଗା, କେତେ ସୁନ୍ଦର ଜାଗା।
ଆରତି, ଆରତି।
ହଁ, ଆପଣ ପୋଜ୍ ନିଅନ୍ତୁ। ସମସ୍ତେ ଗୋଟେ ଗୋଟେ ଷ୍ଟାଚୁ ପାଖେ ପୋଜ୍ ନେଇଯାଆନ୍ତୁ, ବଢ଼ିଆ ଲାଗିବ। ବଢ଼ିଆ ଦେଖାଯାଉଛନ୍ତି, ବଢ଼ିଆ। ଓହୋ, ଏବେ କିଏ କିଏ ଫଟୋ ନେଇଯାଅ, ମୁଁ ଖାଲି ଭିଡ଼ିଓ ନେଉଛି ନା। ଆଉ କିଏ ପୋଜ୍ ନେବ? ତିନି ଜଣ ଆଡମିନ୍ ବସିଯାଅ ଟିକେ। ଆଡମିନ୍ ମ୍ୟାଡ଼ାମ୍ ଆସନ୍ତୁ।
ଆମ ସୁରଭି ଏମିତି ସବୁବେଳେ ସୁରଭିତ ହଉଥାଉ।
ସବୁ ହସୁଥାଉ। ଆଉ ସବୁବେଳେ ଆମକୁ ମାନେ 18+ ଭଳିଆ ଲାଗୁ।
ହଁ, ଭେରି ଗୁଡ୍।
16 ହେଲେ କମି ଯାଉଛି ନା, ସରକାର ଧରିବ। 18+।
ବଢିଆ ବଢିଆ, thank you. Exercise ଆଉ ଦିନ କରିବ।
ଆମେ କେତେ ଜଣ ଆସିଛେ?
ତମେ କରିଦେଲା ବେଳକୁ ମତେ ବହୁତ ଅଡୁଆ ଲାଗୁଛି।
କେତେ ଜଣ? 13 ଜଣ ନା? ଆଉ ଦି
ଯାହା କହିଲେ ହବ, ବୁଝିଲ? ସମସ୍ତଙ୍କୁ ଆମ ଭିତରେ ଯିଏ ଯାହା କହିଲେ ହବ। ଆମେ ତ କାଟିଦେବା ନା ମାଇନସ୍ ଆଉ ସେ।
ହଁ, ରାଇଟ୍।
ଆରେ ହାତ ହଲାଅ, ଫଟୋ।
ଆଜିର ନାରୀ ଜିନ୍ଦାବାଦ।
ଯୁବତୀ ରସିଆ କାମିନୀ ରଙ୍ଗବତୀ ଫୁଙ୍କା। ରଙ୍ଗବତୀ ରେ ରଙ୍ଗବତୀ ରେ ରଙ୍ଗବତୀ ରଙ୍ଗବତୀ।
ରଙ୍ଗବତୀ। ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ଖାଇଗଲା ଯେ ଲାଜେ ଗଲା ଯେ ଲାଜେ ଖାଇ
ଲାଜେ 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 ନଇଁ ଯାଉଛେ ମଥା, ନାଇଁ କର ନାଇଁ କର ଅଥା।
ହାଇ ଲାଜେ ଲାଜେ ନଇଁ ଯାଉଛି ମଥା ଲୋ।
ନାଇଁ କର ନାଇଁ କର।
ସପନ।
ରାଜା ସପନ।
ସପନ ରାଜା ସପନ ଜାଣି ନାହିଁ ତାପରେ କହିବି।
ରାନୀ ସାଜେ ସୂତାମାଲି ହେଲା ଅନଗୁନ୍ଥା।
ରଙ୍ଗବତୀ।
ରଙ୍ଗବତୀ।
ରଙ୍ଗବତୀ ରେ।
ରଙ୍ଗବତୀ।
ରଙ୍ଗବତୀ ରେ ରଙ୍ଗବତୀ।
ରଙ୍ଗବତୀ ରଙ୍ଗବତୀ କନକ। ଏଇ ସିଆଡ଼େ ରଙ୍ଗବତୀ ମାନେ ସବୁ ଖେଳିଲେଣି, ରଙ୍ଗବତୀ ଦୋଳି ଖେଳିଲେଣି।
ଛୋଟ ଛୁଆଙ୍କ ଦୋଳିରେ ଟିକେ ଭଉଣୀମାନେ ଖେଳିବାକୁ ଗଲାରୁ ସିକ୍ୟୁରିଟି ଗାର୍ଡ଼ ହୁଇସିଲ୍ ମାରିକି ମନା କରୁଛି। ଏବେ ଆମେ ସମସ୍ତେ ଓପନ୍ ଜିମ୍ରେ ପହଞ୍ଚି ଯାଇଛୁ। ସମସ୍ତେ ଟିକେ ଟିକେ ଏକ୍ସରସାଇଜ୍ କରିବୁ, ତାପରେ ଆଉ କୁଆଡ଼େ ବୁଲିବାକୁ ଯିବା। ପାର୍କଟି ସତରେ ବହୁତ ବଡ଼, ଆଖି ପାଉନଥାଏ ଏତେ ବଡ଼ ପାର୍କଟା। ଏଇଟା ଦ୍ୱିପହର ଟାଇମ୍, ଲୋକ ନଥାନ୍ତି, ବହୁତ କମ୍ ଗୋଟେ ଗୋଟେ ଥାନ୍ତି। ତେଣୁ ଆମକୁ ମଜାମସ୍ତି କରିବାକୁ ବହୁତ ଭଲ ଲାଗୁଥିଲା।
ଏଇଟା ବସିକି କରିବ ନା ଏଇଟା ଧରିକି ଘୁରିବାକୁ ପଡ଼ିବ? ହଁ, ଏଇଟା ବଢ଼ିଆ ଅଛି, ବଢ଼ିଆ। ହଁ, ଏଇଟାରେ ଭଲ ଲାଗୁଛି ସବୁଠୁ, ବଢ଼ିଆ ମଜା।
କଣ ହଉଛି ଜଣ?
ପଡ଼ିଯିବେ।
ଧୀରେ ଧୀରେ ଧୀରେ।
କରନ୍ତୁ କରନ୍ତୁ ଜୋରରେ। ଆପଣଙ୍କୁ ଫାର୍ଷ୍ଟ ପ୍ରାଇଜ୍ ସତରେ ସବୁଥିରେ, ଗୀତରେ, ନାଚରେ, ପଢ଼ାରେ ଝିଅ ଏକ ନମ୍ବର। କେତେ ସ୍ପିଡ କେତେ ଅଛି? ଆରେ ବାह, ସମସ୍ତେ ଆଜି ବନ୍ଧନ ମୁକ୍ତ, କେତେ ଖୁସି।
ଏବେ ଜିମ୍ରୁ ବାହାରି ଆଉ ଟିକେ ବୁଲିବାକୁ ଗଲୁ। ପାର୍କରେ ଆଉ କ'ଣ ଅଛି ଚାଲନ୍ତୁ ଦେଖିବା। ପାର୍କଟା ତ ଫୁଲ ଗଛରେ ବହୁତ ସୁନ୍ଦର ଦେଖାଯାଉଥିଲା।
ଏଇଟା ଛୋଟ ଛୋଟ ଡାଲିଆଟା ନା, କେତେ ସୁନ୍ଦର।
ଏବେ ମଧୁବାବୁଙ୍କ ଷ୍ଟାଚୁ ପାଖରେ ପହଞ୍ଚିଗଲୁ। ଏଠି ଟିକେ ଫଟୋ ସୁଟ୍ କରିବୁ। ଆଉ ମଧୁବାବୁଙ୍କୁ ଦେଖିକି ମୋର ଛୋଟବେଳର ସେ ସାହିତ୍ୟ ବହିର କବିତାଟି ମନେ ପଡ଼ି ହସ ଲାଗୁଥାଏ। ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ସାଙ୍ଗେ ଲଢ଼ିବି।
ଜିନ୍ଦାବାଦ, ସୁରଭି ଗ୍ରୁପ ଜିନ୍ଦାବାଦ।
ପଛଆଡ଼େ ଆସୁନି ବୋଧେ, ଆମେ ବସିଗଲେ ଆସିବ କି?
ଆସୁଛି, ଆସୁଛି, ଠିକ୍ ଅଛି, କିନ୍ତୁ
ସେ ପାର୍କରେ ବୁଲୁଥିବା ଗୋଟେ ପିଲାକୁ ଆମେ କହିଲୁ ଟିକେ ଭିଡ଼ିଓ କରିଦିଅ। ସେ ପିଲାଟି ବି ଭିଡ଼ିଓ କରିଦେଉଥିଲେ।
ହଁ, ହେଇଗଲା ସେତିକି।
ଆମ ଏଇ ସୋସାଇଟିର ଭଉଣୀମାନେ ଦେଖନ୍ତୁ, କୌଣସି ମଡ଼େଲଠୁ ବି କମ୍ ନୁହନ୍ତି।
ଆଉ ଆଉ ହଁ, ଇଏ ଜୋରେ। ୱାଓ।
ବୁଲାବୁଲି ସାରି ପୁଣି ମୂଳ ଜାଗାରେ ଆସି ବସିଗଲୁ। ସମସ୍ତେ ଥକି ଯାଇଥିଲେ ଆଉ ଯେଉଁ ଆଣିକି ଆସିଥିଲେ ଟିକେ ଟିକେ ଖାଇଲୁ। ତାପରେ ଆରମ୍ଭ ହେଇଗଲା ଆଉ କିଛି ଖେଳ, କିଏ ଆକ୍ଟିଂ ତ କିଏ ଗୀତ।
ରାଜା ନିଶ୍ଚୟ ଫାର୍ଷ୍ଟ ପ୍ରାଇଜରେ ନିଶ୍ଚୟ କିଛି ଗୋଟେ ଦେଇଥିବେ, ରାଜା ଦରବାରରୁ ନିଶ୍ଚୟ କିଛି ଦେଇଥିବେ।
ଭଲ ଜିନିଷଟା ଦେଇଥିଲେ, ତାକୁ ଧରିକି ଆସିକି।
ନାଇଁ, ଅଠା ପୋଛିବା ପାଇଁ ଟାୱେଲ ନୁହେଁ ତ?
ଆଖି।
ଏ ଗ୍ଲାସ୍ ସେଟ୍ଟା କଣ ପକେଇକି ତୁ ଭାଙ୍ଗିଦେଲୁ? ଭାଙ୍ଗି ମନ ଟିକେ ଦୁଃଖ ହଉଛି। ହଉ, ଯାହା ହେଇଛି ହେଇଛି, ଆଉ କେବେ ଏମିତିଆ ଜିନିଷ ଭାଙ୍ଗିବା ପୂର୍ବରୁ ସତର୍କ ହେଇକି ଚଳିବୁ। ଯେତେବେଳେ ଯାହା କହିବି ମନା କରିଦେବି। କେବେ ଗୋଟେ ମନ ବୁଝିଛନ୍ତି?
ନାଇଁ ନାଇଁ ନାଇଁ, ନେଇନି ତମକୁ। ସେଇଦିନ କହୁଥିଲ ମୁଁ ତମକୁ ନେଇଛି ତମକୁ ସେଦିନ। ଆଜି ମୋର କାମ ପଡ଼ିଛି, ମୁଁ ଯାଇପାରିବିନି। ତମେ ନହେଲେ ପଳେଇ ଯାଅ।
ଠିକ ଅଛି, ପଇସା ଦିଅ ତାହେଲେ, ମୋର କେତେ ଜିନିଷ କିଣିବାର ଅଛି।
କିନ୍ତୁ ମୁଁ ସମୟ ଦେଇପାରିବିନି।
ତମେ ତମ ପ୍ରଥମ ସ୍ତ୍ରୀ ପାଖରେ କହ, ମୁଁ ଚାଲିଲି।
କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା କାହିଁ ଗଲେ ମୁରଲୀ ଫୁଙ୍କା।
ଏପଟେ ଇଆଡ଼େ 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 ବୁଲନ୍ତୁ। ରାଧାଙ୍କର ହାତ ଉଠୁନି ଉପରକୁ।
ହାତ ପାଇଯାଉଛି ତ ଯେତିକି, ମୁଁ ତ ଭିତରୁ ନେଇନି, ଯେତିକି ହାତ ପାଇଲା ସେତିକି ନେଇ।
ଲଗଉନା ସକାଳୁ ସକାଳୁ।
ତମର ଜାଗା ଅଛି ବୋଲି, ମୋର ଜାଗା ନାହିଁ, ମୋର ଜାଗା ନାହିଁ, ତମର ଜାଗା ଅଛି ବୋଲି ଲଗେଇଛ।
ଆରେ ଏଇଟା କଣ ଚୋରି? ଆପଣ ଏଇଟାକୁ ଚୋରି କହିଲେ? ହଁ, ଠାକୁରଙ୍କ ପାଖରେ ଦିଆହବ।
ଠାକୁରଙ୍କୁ ଦଉଛି ନା ମା, ଯିଏ ନଉଛି ଠାକୁରକୁ ଦଉଛି ନା, ମୁଁ ବି ଠାକୁରକୁ ଦଉଛି। ହଁ ମା, ଆସୁଛି। ରଖିଛୁ।
ହଁ, କଖାରୁ ବି ଅଛି, ଫୁଲକୋବି ଅଛି, ମଟର ଛୁଇଁ ଅଛି। କୋବି କେତେ ଲେଖା? ଏ ମାଉସୀ, କୋବି କେତେ ଲେଖା? 100 ଟଙ୍କାର 2.5 କିଲୋ ଦଉଛନ୍ତି, ତମର କଣ 60 ଟଙ୍କା?
ପରିବା ଅର୍ଗାନିକ।
ସେଇଟା କଣ ମାଉସୀ? ସେ ପଚାରେ, ଝିଅ ସେଇଟା କଣ ଲୋ?
ଏବେ ଆମେ ସମସ୍ତେ ଘରକୁ ବାହାରିଲୁ। ଗେଟ୍ ବାହାରକୁ ଯିବା ଆଗରୁ ଏ ସୁନ୍ଦର ଜାଗାରେ ଟିକେ ଫଟୋ ସୁଟ୍ କରିଦେଲୁ। ଆଉ ଏଇ ସ୍ମୃତିକୁ ସବୁଦିନ ମନେ ରଖିବା ପାଇଁ ମୁଁ ଏଇ ଭିଡ଼ିଓଟି କରିଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ତ ଏବେ ଗେଟ୍ ବାହାରେ ଗାଡ଼ିକୁ ଅପେକ୍ଷା କରିଥିଲୁ, ସେଇଠି ଟିକେ ଚା ମଗେଇକି ପିଇଲୁ।
ସିଆଡ଼େ ସିଆଡ଼େ।
ଚା, ଚିୟର୍ସ। ଚାରି ଚାରି ଚାରି, ସମସ୍ତେ ଉଠାଅ, ଉଠା।
ଆଜିକାର ଭିଡ଼ିଓ ଏଇଠି ରଖି ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଭଲ ପାଇବା ଦେବେ। ରହୁଛି, ନମସ୍କାର।